ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ମନସ୍ୱିନୀ ବ୍ଲଗ୍ରୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆଇଟମ୍ କରିଛି ପନିରର, ହେଉଛି ସାହି ପନିର। ଆଉ ଏଥିରେ ବେଶୀ ତେଲ ଦରକାର ନାହିଁ, ଅଳ୍ପ ତେଲରେ ଆପଣମାନେ ବନେଇ ପାରିବେ। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରିଛି, ଦେଖନ୍ତୁ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ସାହି ପନିର। ବହୁତ ଟେଷ୍ଟ, ରୁଟି ଭାତ ଯେଉଁଥିରେ ଚାହିଁବେ ଆପଣମାନେ ଖାଇପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ସାହି ପନିର। ସାହି ପନିର ପାଇଁ ମୁଁ ପ୍ରଥମେ ନେଉଛି 2 ଚାମଚ, ଆପଣ ଘିଅ ନେଇପାରନ୍ତି, ବଟର୍ ନେଇପାରନ୍ତି, ରିଫାଇନ୍ ତେଲ ଯାହା ଚାହିଁବେ ନେଇପାରିବେ। ବର୍ତ୍ତମାନ ତେଲଟି ତାତିବାକୁ ଦିଆଯାଉ। ଏବେ ତେଲଟି ଭଲ ଭାବେ ତାତିଗଲାଣି। ମୁଁ ଏଇଠି ନେଉଛି ସାହି ଜିରା, ଗୋଟେ ଚାମଚ ନେଉଛି ସାହି ଜିରା। ଜିରା ଫୁଟିବାକୁ ଆରମ୍ଭ କଲାଣି। ଏବେ ମୁଁ ନେଉଛି ଅଦା, ହାଫ୍ ଇଞ୍ଚ ଅଦା ନେଉଛି। ଆଉ ଏଇଠି ନେଉଛି କିଛି ରସୁଣ। ତାପରେ ମୁଁ ଏଇଠି ନେଇଛି ଡାଲଚିନି ଆଉ ଛୋଟ ଇଲାଇଚି ଆଉ ଲବଙ୍ଗ, ତାପରେ ଗୋଲମରିଚ। ତାପରେ ଏଠି ଗୋଟେ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ନେଉଛି, ଲଙ୍କାଟା ନେଉଛି, ଗୁଣ୍ଡ ନୁହେଁ, ଗୋଟେ ଗୋଟିକିଆ ଲଙ୍କା। ତାପରେ ଏଇସବୁ ଫୁଟିଲା ପରେ ମୁଁ ଅଲଗା ମସଲା ନେବି। ଏଇଠି ମୁଁ ନେଇଛି 2ଟା ବଡ଼ ବଡ଼ ପିଆଜ, ରଫଲି ଚପ୍ କରି ନେଇଛି, ତାକୁ ବର୍ତ୍ତମାନ ପକାଉଛି। ତାକୁ ଟିକେ ଭାଜିବାକୁ ପଡ଼ିବ। ଏଇଠି ମୁଁ 4-5ଟି କାଜୁ ନେଇଯାଉଛି, କାଜୁ। ତାପରେ ତାକୁ ଟିକେ ମୁଁ ଏମିତି ଭାଜିଦେବି। ତାପରେ ମୁଁ ଏଇଠି ନେଉଛି ଟମାଟୋ, ଗୋଟେ କାଟିକିରି ନେଇଛି, ବଡ଼ ବଡ଼ ଖଣ୍ଡ ଆପଣ କରିପାରନ୍ତି, ଛୋଟ ଖଣ୍ଡ କରିପାରନ୍ତି। ଏଇଠି ଟିକେ ମୁଁ ଆବଶ୍ୟକ ଅନୁସାରେ ଲୁଣ ନେଉଛି। ଏସବୁ ପକାଇ ସାରି ଭଲ ଭାବରେ ଟିକେ ଗୋଳେଇ ଦେବେ। ସାମାନ୍ୟ ଟିକେ ପାଣି ଦେଇଦେବେ। ତାପରେ ତାକୁ ଲିଡ୍ କଭର୍ କରିଦେବେ 15 ମିନିଟ୍ ପାଇଁ। ଏଇଟା ଲିଡ୍ କଭର୍ କରିଦେବେ 15 ମିନିଟ୍ ପାଇଁ। ତାପରେ ଦେଖ, ଏବେ ପୁରା ମସଲାଟି ଭାଜି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଏ ମସଲାକୁ ଏ ପ୍ଲେଟ୍ରେ କାଢ଼ିଦେବି। ତାକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖି ତାପରେ ଗ୍ରାଇଣ୍ଡିଙ୍ଗ କରାଯିବ। ଏବେ ମସଲାଟି ପୁରା ଥଣ୍ଡା ହେଇଗଲାଣି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଆଦୌ ପାଣି ଦେବେନି, ଆ ଦେହରେ ହିଁ ସେ ମନକୁ ମନ ଗ୍ରାଇଣ୍ଡିଙ୍ଗ ହେବ, ତାଦେହରେ ପାଣି ଦେବା ଆଦୌ ଆବଶ୍ୟକ ନାହିଁ। ବର୍ତ୍ତମାନ ମୁଁ କଡ଼େଇଟି ବସେଇ ଦେଇଛି, ଯେଉଁ କଡ଼େଇରେ ହିଁ ମୁଁ କରିଥିଲି ମସଲା ତିଆରି, ସେଇ କଡ଼େଇଟା ବସେଇ ଦେଉଛି। ଆଉ ସେଥିରେ କିଛି ତେଲ ନେଉଛି, ଆପଣମାନେ ବଟର୍ ମଧ୍ୟ ନେଇପାରନ୍ତି। ଅଳ୍ପ ତେଲ ନେବେ, କାରଣ ଆମେ ମସଲାଟି ହିଁ ଅଲରେଡ଼ି ତାକୁ ଭାଜି ସାରିଛେ। ଏଇଠି ତେଲ ନେଲା ପରେ ଫ୍ଲେମ୍କୁ ଟିକେ କମେଇ ଦେବେ। କମେଇ ଦେଇ ତା ଦେହରେ ହଳଦୀ ଗୁଣ୍ଡ ଯେତିକି ଆବଶ୍ୟକ ଅନୁସାରେ ଦେବେ। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଦେବେ ଗୋଟେ ଚାମଚ। ତାକୁ ଧୀରେ ଧୀରେ ଟିକେ ଭାଜିବେ। ଦେଖନ୍ତୁ ଏଠି ବଢ଼ିଆ କଲର୍ ହେଇଗଲାଣି। ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏଠି ଦେଖନ୍ତୁ, ଯେଉଁ ପେଷ୍ଟଟା ମୁଁ କରିଥିଲି, ପିଆଜ, ଟମାଟୋ, କାଜୁ ଆଉ ଅନ୍ୟାନ୍ୟ ଗରମ ମସଲା ଦେଇ ଯେଉଁ କରିଥିଲି, ତାକୁ ବର୍ତ୍ତମାନ ଏଇଠି ଦିଆଯିବ। ଏଇଠି ଦେଇ ଦେଇ ତାକୁ ସାଙ୍ଗେ ସାଙ୍ଗେ ଚଲେଇବେ, ସେଇ ଲୋ ଫ୍ଲେମ୍ରେ ହିଁ ଚଲେଇବେ। ତାପରେ ଏଠି କିଛି ଆବଶ୍ୟକ ଅନୁସାରେ ପାଣି ଦେବେ, ଯେଉଁ ଯେହେତୁ ମସଲା ଆଦେହରେ ଅଛି, ଲାଗି ରହିଛି, ତାକୁ ଟିକେ ପାଣି ଦେଇଦେବେ। ପାଣି ଦେଇକି ଟିକେ ଫ୍ଲେମ୍କୁ ହାଇ କରିବେ, ତାପରେ ତାକୁ ଚଲେଇବେ। ଏଠି ମୁଁ କିଛି କସ୍ତୁରୀ ମେଥି ମଧ୍ୟ ପକାଇ ଦେଉଛି। ତାକୁ ଟିକେ ହାତରେ ଭଲ ଭାବେ ମକଚି ଦେଇ ପକାଇଦେବେ, ନହେଲେ ଗୁଣ୍ଡ ମଧ୍ୟ ପକାଇ ପାରନ୍ତି। ଏଇଠି ପକାଇକି ଆକୁ ଲଗାତାର ଚଲେଇଲା ପରେ ଆକୁ ଟିକେ ଲୋ ଫ୍ଲେମ୍ କରିକି ଆ ଦେହରେ ଦହି ଦେବେ। ବର୍ତ୍ତମାନ ମୁଁ ଦହି ଦେଉଛି, 3 ଚାମଚ ଦହି ଦେଲି ମୁଁ। ଦହି ଦେଲା ପରେ ତାକୁ ଲୋ ଫ୍ଲେମ୍ କରି ତାକୁ ଚଲେଇବେ ବାରମ୍ବାର, ନହେଲେ ଦହିଟା ଛିଣ୍ଡିଯିବ।
ଏବେ ତାର ଯେଉଁ ଝୋଳଟା ଫୁଟିଲାଣି, ମୁଁ ଏଇଠି ଦେଇଦେଉଛି ପନିର। ପନିର ଏଇଭଳିଆ କାଟିକିରି ଦେଇଦେବେ। ଏଇଟା ଗୋଟେ କଞ୍ଚା ପନିରରେ ଭଲ ଲାଗେ କରିଲେ। ଏମିତି କାଟିଦେବେ, ଆପଣ ଯେଉଁ ସେପ୍ର ଚାହିଁବେ କାଟିବେ। ତାକୁ ପକାଇ ସାରି, ପନିରକି ପକାଇ ସାରି ତାକୁ ସାଙ୍ଗେ ସାଙ୍ଗେ ଲିଡ଼୍ କଭର୍ କରିଦେବେ ଆଉ 15 ମିନିଟ୍ ଫୁଟିବାକୁ ଦେବେ। ଏବେ ଦେଖନ୍ତୁ, ସାହି ପନିରଟି ପୁରା ହେଇଗଲାଣି। ଆଉ ଏହାର ଏତିକି କନସିଷ୍ଟେନ୍ସି ରଖିବେ। ଯଦି ରୁଟିରେ ଖାଉଛନ୍ତି ତାହେଲେ ଟିକେ ଝୋଳ କମ୍ ରଖିବା ଦରକାର। ଭାତରେ ଯଦି ଖାଉଛନ୍ତି, ଡାଲି ତ ନିହାତି ହୁଏ, ଆଉ ଏଇଥିପାଇଁ ଏଇଟାରେ ଏତିକି କନସିଷ୍ଟେନ୍ସି ରହୁଛି। ଆଉ ମୁଁ ଏଇଠି ଟିକେ କ୍ରିମ୍ ଦେଇଦେଉଛି। ତାପରେ ଧନିଆ ପତ୍ର ଦେଇଦେବେ। କାଟିକି ଧନିଆ ପତ୍ର ରଖିଥିଲି, ତାକୁ ପକାଇ ଦେଉଛି। ଏବେ ଧନିଆ ପତ୍ର ପକାଇ ଦେଇ ତାକୁ ଟିକେ ଭଲ ଭାବରେ ଚଲେଇ ଦେବେ ଆଉ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବେ, ତା ବାସ୍ନାଟା ଯେମିତି ତା ଭିତରେ ରହିବ। ଏବେ ଦେଖନ୍ତୁ, ତିଆରି ହେଇଗଲା ପୁରା ବହୁତ ଟେଷ୍ଟି ସାହି ପନିର। ଆକୁ ରୁଟି, ଭାତ ଯେଉଁଥିରେ ଆପଣ ଚାହିଁବେ ଖାଇପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ସବସ୍କ୍ରାଇବ୍ କରିବେନି, କେବଳ ଲାଇକ୍ ଆଉ ସେୟାର କରିବେ। ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ।